କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ସେଇ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନବ କଞ୍ଚା, ରଖିବ ପାଚିଲା, ଦବଟି ଦାରୁଣ ଦୁଃଖରେ କୁମର, ଦବଟି ଦାରୁଣ ଦୁଃଖ।
ଲେଟ୍ କରନି ଦିଶା, ପୁଅକୁ ଶୁଆଇ ଦିଅ, ଆଶ୍ରମରେ କେହି ନାହାନ୍ତି।
ଯେତେ ବୁଝେଇଲେ ମୋ ମନଟା ବୁଝୁନି। ଏଣିକି ବକଟି ଛୁଆଟାକୁ ଛାଡ଼ି ଯିବା ପାଇଁ ମୋ ମନ ଚାହୁଁନି।
ଆମ ପୁଅର କିଛି ହବନି ଦିଶା, ଆମ ପୁଅ ପରି ଆଶ୍ରମରେ ବହୁତ ପିଲା ଅଛନ୍ତି। ତା ଛଡ଼ା ଅତି ବେଶୀରେ ଗୋଟାଏ ମାସ ବି ନୁହଁ, ଖାଲି ଆମ ବାହାଘରଟା ସରିଗଲା ପରେ ପୁଣି ଆସି ଆମେ ଆମ ପୁଅକୁ ନେଇଯିବା।
ମାସକ ପରେ ନେଇଯିବା? ଏବେ ନେଇଗଲେ କ୍ଷତି କଣ?
କ୍ଷତି ଅଛି, କ୍ଷତି ଅଛି ବୋଲି ତ ମୁଁ ମୋ ରକ୍ତକୁ ବେସାହାରା କରି ଛାଡ଼ି ଚାଲିବାକୁ ବାଧ୍ୟ ହେଉଛି। ପୁଅକୁ ସାଙ୍ଗରେ ନେଇଗଲେ ଆମ ବାହାଘର ତ ଦୂର କଥା, ମୋ ବାପା ଯେମିତିଆ ଲୋକ ମୋତେ ତେଜପୁତ୍ର କରିଦେବେ। ଆମେ ଦାଣ୍ଡର ଭିକାରୀ ହୋଇଯିବା। ଆମର ଯାହା ହବ ତ ହବ, ଆମ ପୁଅର ଭବିଷ୍ୟତ କ'ଣ ହବ ଚିନ୍ତା କରିପାରୁଛ ତ? ମୁଁ ତମକୁ କଥା ଦଉଛି ଦିଶା, ସବୁ ଠିକ୍ ହେଇଯିବ। ଏବେ କେବଳ ତମେ ତମକୁ ସମ୍ଭାଳିବା ଉଚିତ, ସମ୍ଭାଳିବା ଉଚିତ ତମ ଆଖିର ଲୁହକୁ, ଛାତିର କୋହକୁ। ଶୁଆଇ ଦିଅ ଦିଶା, ପୁଅକୁ ଶୁଆଇ ଦିଅ।
ଛାଡ଼ି ଚାଲିଗଲା ପରେ ସେ ଯେତେବେଳେ କାନ୍ଦିବ, କିଏ ତା ପାଇଁ ଗୀତ ଗାଇବ?
ବାବା, ଆପଣ, ବାବା, ଏଇ ମୋବାଇଲ ରଖନ୍ତୁ। ମୋ ପୁଅ ଯେତେବେଳେ କାନ୍ଦିବ ଏଇଟା ବଜାଇ ଦେବେ, ଦେଖିବେ ସେ ନିଶ୍ଚୟ ଚୁପ୍ ହେଇଯିବ।
ମୁଁ ଦୂରରେ ଥାଇ ତମ ସବୁ କଥା ଶୁଣି ସାରିଛି। ଠିକ ସମୟରେ ଆସି ଛୁଆଟିକୁ ନେଇଯିବ।
ସେଥିରେ ଆଦୌ ଭୁଲ ହବନି ବାବା, ଆମେ ନିଶ୍ଚିତ ଆସି ଆମ ପୁଅକୁ ନେଇଯିବୁ। ଆସ ଦିଶା।
ଯାଉଛି ବାବା, ମୁଁ କରିଥିବା ଭୁଲକୁ ଆପଣଙ୍କ ପାଦ ତଳେ ସମର୍ପି ଯାଉଛି। ପାପ ଭାବି କେବେ ବି ଘୃଣା କରିବେନି, ନିଜ ଝିଅ ଭାବି କ୍ଷମା କରିଦେବେ।
ହେଲେ ଝଡ଼ ବର୍ଷା ରାତିରେ ତୁମେ ଯିବ କେମିତି?
ଯେମିତି ହେଲେ ମୋତେ ଯିବାକୁ ହବ। ମୋ ବାବାଙ୍କ ଦେହ ଭୀଷଣ ଖରାପ, ମୋତେ ତାଙ୍କ ପାଖରେ ପହଞ୍ଚିବାକୁ ହବ। ଆସ ଦିଶା।
ବୁଝୁଥିଲି ଯେ ତୁ ଏଇ କେନ୍ଦ୍ରା ଫେନ୍ଦ୍ରା ବଜେଇବା ଛାଡ଼।
ହେ
ଅନିଲ, ତୁ ଏ କେନ୍ଦ୍ରା ବଜେଇଲେ ନା ମତେ ଜମା ଭଲ ଲାଗୁନି।
ଆଲେ ଏମିତି କଣ କହୁଛୁ? ଏ କେନ୍ଦ୍ରା ପରା ଆମ ଭାତ ହାଣ୍ଡି। ବାବା ଏଇ କେନ୍ଦ୍ରା ବଜେଇ ବଜେଇ ଆମ ପେଟକୁ ଦାନା ଦେଇଛନ୍ତି, ଏଡୁଟାରୁ ଏଡୁଟେ କରିଛନ୍ତି।
ତାମାନେ ତୁ ଏ କେନ୍ଦ୍ରା ବଜେଇ ଯୋଗୀ ହବୁ ନା କଣ?
ଆଲେ ଯୋଗୀର ସନ୍ତାନ ଯୋଗୀ ରହେ, ଆଉ କଣ ରାଜା ହବ ନା କଣ?
ହଁ ଅନିଲ, ସେ କଥା ଜମା ବି କହନି। ବଳିଲା ବଳିଲା ଚେହେରା ହେଇଛି ତୁ, ବଳିଲା ବଳିଲା ଯୁବକଟେ। ତୁ ଚାହିଁଲେ କେତେ ଟଙ୍କା ରୋଜଗାର କରିପାରିବୁ, କେତେ କାମ କରିପାରିବୁ।
ଟଙ୍କା ଟଙ୍କା କଣ ହବ? ଆଲୋ ଖାଲି ଖାଇବାକୁ ଗୋଟେ ଦାନା ଗଲେ ହେଲା, କହିଲା ଟଙ୍କା।
ଚୁପ୍ ଚୁପ୍ କର କହୁଛି। ତୁ ଏ ଆଶ୍ରମରେ ଯୋଗୀ ହବୁ ନା କଣ? ଅନେଇଲୁ, ଆମର ଟଙ୍କା ହେଲେ ଆମେ ଗୋଟେ ସୁନ୍ଦର ଘର କରିବା ଆଉ ଆମେ ସାଙ୍ଗ ହେଇ ସଂସାର କରିବା। ସାଙ୍ଗ ହେଇ ରହିବା, ସାଙ୍ଗ ହେଇ ସଂସାର କରିବା।
ବାବା କହନ୍ତି ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଛ ସଂସାର। ପଳେଇ ଆସିବେ ମଶାଣି ଭୂଇଁରୁ, ଦୁଆରେ ଦେବେ ଗୋବର। ଏଇ ତୁ ଗୋଟେ କଥା ଜାଣିନୁ?
ନା, ମୋର କିଛି ଶୁଣିବା ଦରକାର ନାହିଁ। ମୋର କେବଳ ତୋ ସାଙ୍ଗରେ ସଂସାର କରିବା ଦରକାର। ଆମେ ସାଙ୍ଗ ହେଇ ସଂସାର କରିବା। ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ବଞ୍ଚିବା। ମୁଁ ସତ କହୁଛି ରେ କହ୍ନେଇ, ତୋ ବିନା ନା ମୁଁ ଜମା ବି ବଞ୍ଚି ପାରିବିନି।
ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣକେ ନ ଯିବେ, ଧର୍ମ ଥିଲେ ହେବେ ସଖା।
ଆଚ୍ଛା, ପୁଅ ମହୁ ଚାଖିନି ତ ପିତା ବୋଲି ଲାଗୁଛି। ଆଉ ଥରେ ମହୁ ଚାଖିଦେଲେ ନା ପୁରା ଯୋଗୀରୁ ଭୋଗି ହେଇଯିବୁ।
ମହୁ ମହୁ, ଆଲୋ ମହୁ ପୁରା ସବୁଦିନ ସକାଳୁ ମୁଁ ତୁଳସୀ ରସ ସହିତ ପାନ କରୁଛି।
ହଁ,
ବାବା କହିଛନ୍ତି ସବୁଦିନ ସକାଳୁ ତୁଳସୀ ରସ ସହିତ ମହୁ ପାନ କଲେ ଥଣ୍ଡା ଜ୍ୱର କିଛି ହବନି। ହଁ,
ମୁଁ ସେ ମହୁ କଥା କହୁନି,
ଆଉ କୋଉ ମହୁ?
ମୋ ଅଥରର ମହୁ।
ତୋ ବିନା ଲାଗେ ବେସୁରା।
ମୋ ଜୀବନ ମୋ ସପନ ତୋ ବିନା ଲାଗେ ଅଧୁରା।
ମୋ ବଂଶୀର ସାତ ସୁର ତୋ ବିନା ଲାଗେ ବେସୁରା।
ମୋ ଜୀବନ ମୋ ସପନ ତୋ ବିନା ଲାଗେ ଅଧୁରା।
ତୋ ବିନା ଯମୁନା ଜୁଆର ଉଠେ ନା,
ତୋ ବିନା ବସନ୍ତ ମହକି ବାସେ ନା।
ତୁ ମୋ ପ୍ରେମର ସୁନେଲି ସନ୍ଧ୍ୟା। ରାଧା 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 ରାଧା, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା। ଆମ ପ୍ରେମ ଆମ ମନ ବନ୍ଧନ ଯୁଗ ଯୁଗର।
ତୁ ନଥିଲେ ପାଖେ ମୋର ସବୁ ଲାଗେ ସାତ ପର।
ଆମ ପ୍ରେମ ଆମ ମନ ବନ୍ଧନ ଯୁଗ ଯୁଗର।
କାହାଣୀ ଆମର ସାତ ଜନମର,
ସରିବନି ପ୍ରେମ ରହିବ ଅମର, ତୋ ପଣତେ ମୋ ଜୀବନ ବନ୍ଧା। ରାଧା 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 ରାଧା, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ, ମତେ ଲାଗିଯାଉ ପ୍ରେମର ଆୟୁଷ, ଯୁଗେ ଯୁଗେ ମୁଁ ତୋ ପ୍ରେମରେ ବନ୍ଧା।
ରାଧା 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 ରାଧା, ତୋ ବିନା ମୁଁ ଅଧା ଅଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ଏ କହ୍ନେଇ, ତତେ କେମିତି ଲାଗିଲା?
ବିଷ କଳସୀରେ ସାମାନ୍ୟ ଅମୃତ।
ଏ ସତ କହିଲୁ, ମୋ ଚୁମାଟା ତତେ ଭଲ ଲାଗିଲା ନା?
ଅଜଗର ସାପ କବଳରେ ବିଚାରୀ ହରିଣ।
ତୁ ଏମିତି କଣ କହୁଛୁ ଯେ? ତୁ ମତେ ଗୋଟେ ଚୁମା ଦେ ନା। ଦବୁନି ତ? ଦବନି ତ?
ନାଇଁ,
ତା ଠିକ ଅଛି, ମୁଁ ଯାଉଛି ବାବାଙ୍କୁ ଡାକିବି। ମୁଁ କହିବି କହ୍ନେଇ ମତେ ନଈକୂଳକୁ ଡାକି ମୋ ସତୀତ୍ୱ ଅପହରଣ କରିବାକୁ ଆସିଛି।
ମିଛ।
ଦବନି ତ?
ନାଇଁ।
ଦବନି ତ? ଡାକିବି ତ? ବା ବା
କହ୍ନେଇ, ଆଜି ବୁଝିଗଲି ବିଛୁଆତି ବୃକ୍ଷରୁ କେବେ ତୁଳସୀର ମହକ ମହକେନି। ତମେ ପ୍ରମାଣ କରିଦେଲ ତମ ପିତା ମାତାଙ୍କ ପରି ତମେ ଚରିତ୍ରହୀନ, ଲମ୍ପଟ। ଚୁପ୍
ବାବା,
ଚୁପ୍।
ଦେଖି ମୁଁ ବି ବିଶ୍ୱାସ କରିଥିଲି ସେମାନେ ଫେରିବେ, ନିଜ ରକ୍ତକୁ ସାଥିରେ ନେଇଯିବେ। ହେଲେ ପରେ ବୁଝିଲି କହ୍ନେଇ ସେମାନଙ୍କ ପ୍ରେମର ନିବିଡ଼ତା ନଥିଲା, ଥିଲା ଦୈହିକ ଭୋକ ମେଣ୍ଟାଇବାର ପରିଣାମ। ଆଉ ଆଜି ସେ ବିଶ୍ୱାସ ମୋର ବଳିଷ୍ଠ ହେଇଯାଇଛି।
ବାବା, ମତେ ବିଶ୍ୱାସ କରନ୍ତୁ ବାବା, ବାବା ମତେ ବିଶ୍ୱାସ କରନ୍ତୁ।
ଚୁପ୍! ତମକୁ ତମ କର୍ମର ଶାସ୍ତି ଭୋଗିବାକୁ ହେବ। ତମକୁ ଆଜି ଏବେ ଏଇ ମୁହୂର୍ତ୍ତରେ ଆଶ୍ରମ ତ୍ୟାଗ କରିବାକୁ ହେବ। ଏଇଟା ମୋର ନିର୍ଦ୍ଦେଶ। ତମେ ଆଶ୍ରମ ଭିତରକୁ ଯାଅ ରାଧା, ମୁଁ ତମକୁ ଆଦେଶ ଦଉଛି। ଆରେ ଯାଅ କହୁଛି।
ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ତୁମ ନିଶ୍ୱାସ, ତୁମ ବିଶ୍ୱାସ,
ମତେ ଲାଗି ଯାଉ ପ୍ରେମର ଆୟୁଷ।
ଯୁଗେ ଯୁଗେ ମୁଁ ତୋ ପ୍ରେମରେ ବନ୍ଧା।
ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ବାବା, ଆଜି ଯାଏ ମୁଁ କେବେ ଆପଣଙ୍କ ଆଦେଶ କି ନିର୍ଦ୍ଦେଶ ଅବଜ୍ଞା କରିନି ବାବା। ଆପଣ ନିର୍ଦ୍ଦେଶ ଦେଇ ସାରିଲେଣି ମାନେ ମୁଁ ତ ଆଶ୍ରମ ଛାଡ଼ି ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୁଁ କହୁଛି ବାବା, ମୁଁ ବିଛୁଆତିରୁ ସୃଷ୍ଟି ହେଉଥିବା ବିଛୁଆତି ନୁହଁ, ବିଛୁଆତି ନୁହଁ, ବିଛୁଆତି ନୁହଁ।
ଯା! ତମ ଚରିତ୍ର ମୁଁ ସ୍ୱଚକ୍ଷୁରେ ଦେଖି ସାରିଛି।
ବେଳେ ବେଳେ ଆଖି ବି ମଣିଷକୁ ଧୋକା ଦିଏ ବାବା। ଆଖି ଯାହା ଦେଖିଥାଏ ତା ଭିତରେ ଆଉ ଏକ ସତ ଲୁଚି ରହିଥାଏ।
ତମେ କଣ ଏ ଆଶ୍ରମର ନୀତି ନିୟମ ଜାଣିନ?
ଜାଣିଛି, ଜାଣିଛି ବାବା, ସୂର୍ଯ୍ୟଙ୍କର ନିୟମ ଆଲୋକ ଦବା। ବେଳେ ବେଳେ କଳା ମେଘ ସୂର୍ଯ୍ୟଙ୍କୁ ଢାଙ୍କି ଦିଏ, ପୃଥିବୀରୁ ଆଲୋକ ହଟିଯାଏ, ଚାରିଆଡ଼େ ଅନ୍ଧାର ହେଇଯାଏ। ଆପଣ କୁହନ୍ତୁ ବାବା, ଏଥିରେ ଦୋଷ କାହାର? ସୂର୍ଯ୍ୟଙ୍କର ନା ସେଇ କଳା ମେଘର? କୁହନ୍ତୁ ବାବା, ଏଥିରେ ଦୋଷ କାହାର?
ମୁଁ ଥରେ କହିସାରିଛି, ସବୁ ଦୋଷ ତମର।
ବାବା,
ତମେ ଆଶ୍ରମରେ ରହିବା ପାଇଁ ଅଯୋଗ୍ୟ।
ବାବା,
ତମେ ଏବେ ଏଇ ମୁହୂର୍ତ୍ତରେ ସେଇ ବାଟ ଦେଇ ଯାଅ ଯୋଉଟା ଆଶ୍ରମର ବିପରୀତ ଦିଗରେ।
ବାବା,
ମୁଁ ଆସୁଛି।
ବାବା, ବାବା, ପାଦ ଛୁଇଁବାର ସୁଯୋଗ କଣ ମିଳିବନି? କୁଆଡ଼େ ଯିବି? କାହା ପାଖକୁ ଯିବି? କିଏ ଅଛି ଏ ଦୁନିଆରେ? ବାପା କିଏ ଜାଣିନି, ମା ମୁହଁ ଚିହ୍ନିନି। ଈଶ୍ୱରଙ୍କ ନାମ ଜପିଲେ ମୁକ୍ତି ମିଳେ। ଏବେ ପେଟକୁ ଦାନା କିଏ ଦବ? ଦାନା କିଏ ଦବ ପେଟକୁ?
ଏଇ କେନ୍ଦେରା,
କଣ କଣ ଖୁସି ହେଇଗଲା ତ? ଆରେ ଖୁସି ହେଇଗଲୁ ତ?
ତୋ ବିନା ମୁଁ ବଞ୍ଚି ପାରିବି ତ?
ଚୁପ୍! ପାଣିରେ ବଞ୍ଚୁଥିବା ମାଛଟାକୁ ଆଣି ସିଧା ତତଲା କଡ଼େଇରେ ପକେଇଦେଲେ। ଏ ଆଶ୍ରମରେ କାମ କରି ପେଟକୁ ଗଣ୍ଡେ ଖାଇବାକୁ ମିଳୁଥିଲା। ଏବେ ଭୋକ ହେଲେ ମୁଁ ଖାଇବି କଣ? ଖାଇବି କଣ ମୁଁ?
ତୁ ମତେ କ୍ଷମା କରିଦେ ରେ କହ୍ନେଇ। ମୁଁ ବାବାକୁ ବହୁତ ବୁଝେଇଲି, ସେ ମୋ କଥା ଜମା ବି ଶୁଣିଲେନି, ଶୁଣିଲେନି ସେ। କହିଲେ ଏ ଜିନିଷ ସବୁ ତତେ ଦେଇଦେବା ପାଇଁ।
ଠିକ ଅଛି, ତୁ ଏଥର ଆଶ୍ରମ ଭିତରକୁ ଯା, ଯା ତୁ ଯା।
ହେ କହ୍ନେଇ, ତୁ ତ ଏ ଦୁନିଆ ବିଷୟରେ କିଛି ବି ଜାଣିନୁ, କୁଆଡ଼େ ଯିବୁ ତୁ?
ଆଖି ଯୁଆଡେ ଚାହିଁବ, ପାଦ ଯୁଆଡେ ପଡ଼ିବ, ସିଆଡେ ଚାଲିବ।
ମୁଁ ଜାଣେ ଏସବୁ ଘଟଣା ପାଇଁ ଦାୟୀ ହଉଛି ମୁଁ। ଆଜିଠାରୁ ତୁ ମତେ ଘୃଣା କରି ଭୁଲି ଯିବୁନି ତ?
ବାବା କହନ୍ତି, ମଣିଷ ଏକା ଆସେ ଆଉ ଏକା ଯାଏ। ତୁ ମତେ ଏକୁଟିଆ କରିଦେଇଛୁ ବୋଲି କାହିଁକି ଭାବୁଛୁ କହିଲୁ?
ସତରେ ମୋର ଇଚ୍ଛା ହଉଛି ତୋ ହାତ ଧରି ମୁଁ ତୋ ସାଙ୍ଗରେ ଚାଲିଯାଆନ୍ତି, ହେଲେ କଣ କରିବି, ବୁଢା ବାପାଟାକୁ ଏକା ଛାଡ଼ି ପାରୁନି କି ତତେ ବି ମୁଁ ଏକା ଛାଡ଼ିବାକୁ ଇଚ୍ଛା ହଉନି।
ଆଲୋ, କିଏ କହିଲା ମୁଁ ଏକା? ମୋ ପାଖରେ ପରା ମୋ କେନ୍ଦେରା ଅଛି।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ।
ଖାଲି କେନ୍ଦେରା ନୁହେଁ ଲୋ ରାଧା, ଆଉ ଦୁଇ ଜଣ ବି ମୋ ସାଥିରେ ଅଛନ୍ତି। ଜାଣିଛୁ ସେ କିଏ? ଜଣେ ଆଖିର ଲୁହ, ଆଉ ଜଣେ ଛାତିର କୋହ, ଆଉ ମୋ ବାପା ଦେଇଥିବା ଏଇ ସ୍ମୃତି ଖଣ୍ଡକ।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ କାଳ, ଜହ୍ନ ଆଲୁଅରେ ଏଠି ହସୁଛି ଦେହ।
କହ୍ନେଇ!
ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ହ୍ୟାଲୋ, କିଏ ପରମବୀର ସାର୍ କହୁଛନ୍ତି? ଆଜ୍ଞା, ମୁଁ ରିପୋର୍ଟର ଆସିକି କହୁଛି। ଆଜ୍ଞା, ବର୍ତ୍ତମାନ ସେ ବସ୍ ଷ୍ଟାଣ୍ଡ ପଛର ଭଙ୍ଗାରେ ଅଛନ୍ତି। ମୁଁ ନିଜେ ଦେଖିଛି, ଲାଲା ସେ ଘର ଭିତରକୁ ଯାଇଛି। ଆଉ ମୁଁ ସିଓର ତା ହାତରେ ୟା ବ୍ୟାଗ୍ ଭିତରେ ଡ୍ରଗ୍ସ ଅଛି। ଆପଣ ଯେତେ ଶୀଘ୍ର ପହଞ୍ଚି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଆରେଷ୍ଟ କଲା ତ।
ଲାଲା ଦାସ, ବାବା ନା କଟକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ ପାଇଁ ଯେ ଚିନ୍ତା କରେ ବିନାଶ, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତୁ କିନ୍ତୁ ଆଜି ଆରେଷ୍ଟ ହବୁ, କାରଣ ତୁ ହଉଛୁ ଗୋଟେ ନିଶା ବେପାରୀ।
ହଁ, ମୁଁ ନିଶା ବେପାରୀ। ମୁଁ ନିଶା ବେପାର କରେ ବିଭିନ୍ନ ରୂପରେ ଆଉ ବିଭିନ୍ନ ଷ୍ଟାଇଲରେ। ସେଇଥିପାଇଁ ମତେ ଡାକନ୍ତି ଲାଲା ଲାଲି। ତୁ କୋଉଠି? ମୁଁ କହେ ଧନ, ମୁଁ ଏଇଠି।
ଆଉ କିଛି ସମୟ ମଧ୍ୟରେ ଆଜି ପହଞ୍ଚିବେ ଇନ୍ସପେକ୍ଟର ପରମ ସିଂ। ଆଜି ପୋଲିସ ହାତରେ ଆରେଷ୍ଟ ହେବା ତୋର ଫାଇନାଲ।
ଠିଆ ପୁଚି ନାରଙ୍ଗ ଗୋର୍ଦିଟା ସାରଙ୍ଗ, ସାରଙ୍ଗ ବଣକୁ ଯାଇଥିଲି, ସାରଙ୍ଗ କୋଳି ଆଣିଥିଲି, ଅଧେ ଖାଇଲୁ ତୁ, ଅଧେ ଖାଇଲି ମୁଁ। ମରିବୁରେ ମୂର୍ଖ ବଡ଼ ରଗିଆ, ତୁ ମତେ ଧରେଇବୁ ବୋଲି ଇନ୍ସପେକ୍ଟର ପରମବୀର ସିଂ ଫୋନ କରିଥିଲୁ ନା? ସିଏ ସବୁ ମତେ କନଫରେନ୍ସରେ ଜଣେଇ ଦେଇଛି।
ତାମାନେ?
ସମସ୍ତେ କହନ୍ତି ଇନ୍ସପେକ୍ଟର ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କ ବନ୍ଧୁ ନୁହେଁ, କିନ୍ତୁ ଇନ୍ସପେକ୍ଟର ପରମବୀର ସିଂ ଆଣ୍ଟି ସୋସିଆଲ ମାନଙ୍କ ବନ୍ଧୁ। ସେ ସେଇମାନଙ୍କୁ ମର୍ଡର କରେ ଯିଏ ଦେଶ ସେବା କରନ୍ତି। ମରିବୁ ତୁ। ବାହିଆ ମେ କସି କେ ସୈୟା ମାର ଡାଲା ରେ, ବାହିଆ ମେ କସି କେ ସୈୟା ମାରଲା ଖଚକ। ମରିବୁରେ ଦେଶ ସେବୀ ଗୋପବନ୍ଧୁ ଦାସ, ତୋ ରକତ ମାଂସ ମାଟିରେ ମିଶିବ। କାହିଁକି ନା ମୁଁ ଲାଲା ଲାଲା ଦାସ, ବାବା ନା କନକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ ପାଇଁ ଯେ ଚିନ୍ତା କରେ ବିନାଶ, ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ। ସେଇଥିପାଇଁ ମତେ ଡାକନ୍ତି ଲାଲା ଲାଲି। ତୁ କୋଉଠି? ମୁଁ କହେ ଧନ, ମୁଁ ଏଇଠି।
ହଁ ବାବୁ, ଆରେ ଲୋକଟାକୁ ମାରିଦେବ ନା କଣ? ଭଗବାନ, କେତେ ରକ୍ତ!
ବାବୁ, ମତେ ବଞ୍ଚାନ୍ତୁ ବାବୁ। ଏଇ ଶୟତାନ ମତେ ମାରିଦବ। ଏ ହଉଛି ଗୋଟେ ନିଶା ବେପାରୀ। ଆଉ ମୁଁ ସତ କଥା କହିଦେବାରୁ ଏ ବୋଧେ।
ବାବା କହନ୍ତି ଜୀବେଷୁ ନର ଶ୍ରେଷ୍ଠ, ପ୍ରାଣୀମାନଙ୍କ ଭିତରେ ମଣିଷ ଶ୍ରେଷ୍ଠ। ତମେ କଣ ଏ କଥା ଜାଣିନ?
ନର୍କ କୁଣ୍ଡେ ଗୋଡ଼ ଆଇବି। ଆରେ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଧର୍ମ, ନ କରିବା ମହାପାପ। ଓ ବାବୁ, ତମେ ଏଠାରୁ ଚାଲିଯାଅ। ଆରେ ଚାଲିଯାଅ କହୁଛି, ୟା କଥା ମୁଁ ବୁଝୁଛି। ଆରେ ଚାଲିଯାଅ କହିବେ, ଚାଲିଯାଅ ଏଠାରୁ। ହଁ ବାବୁ, ଲୋକଟାକୁ ଛାଡ଼ିଦିଅ। ଆରେ ତା ନହେଲେ ମରିଯିବ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଦେଖ ବାବୁ, ଏଇ ହାତ ଖାଲି କେନ୍ଦରା ବଜାଇନି, ଏଇ ହାତରେ ଆଶ୍ରମର ଗୋଟାଏ ଗୋଟାଏ ମୋଟା ଖଜୁ ଆଣି ଦିଖଣ୍ଡ କରିଦେଇଛି। ଛାଡ଼ିଦିଅ ତାକୁ, ଛାଡ଼ିଦିଅ, ତା ନହେଲେ
କହ, ଏବେ ବାବା ତୋର କଣ କହିଥିଲେ?
ଲୋକଟା ମରିଗଲା।
ତୁ ତାକୁ ମାରିଦେଲୁ।
ଜାଣିଶୁଣି ନୁହଁ।
ପୋଲିସ ଏ କଥା ଜାଣିବନି।
ତମେ ତାକୁ ମାରିଦେବାକୁ ବସିଥିଲ।
ତୁ ବଞ୍ଚେଇ ଦେଲୁ।
ମୁଁ ପୋଲିସକୁ କହିବି ତମେ ତା ଜୀବନ ନେବାକୁ ବସିଥିଲ।
ଆଉ କଣ କହିବୁ?
ଆଉ କଣ? ଆଉ କଣ? ହଁ, ତମେ ଡ୍ରଗ୍ସ ବେପାର କର।
ଇଏ ଶଳାଟା ମତେ ମାରିବ। ଏ ଶୁଣ ଶୁଣ ଶୁଣ, ତୁ ଚାହିଁଲେ ଏ କେସ୍ରୁ ବଞ୍ଚିଯିବୁ। କେସ୍ ପୋଲିସ ତୋର କିଛି କରିପାରିବନି। କେସ୍ଟା ରଫା ଦଫା ହେଇଯିବ।
କଣ କରିବି ମୁଁ?
ଶୁଣ, ମୁଁ ଏ ଲାଶଟାକୁ ନେଇ ଟ୍ରେନ୍ ଲାଇନରେ ପକେଇ ଦଉଛି, ତାପରେ କେସ୍ଟା ପୁରା ସଫା। ଆଉ ଶୁଣ, ଆଉ କେବେ ଯଦି କୋଉଠି କୋଉ ଦିନ ମୁହଁ ଖୋଲୁ, ତାହେଲେ ଦେଖ, ଏ ମୋବାଇଲରେ ସବୁ ରେକର୍ଡିଂ ହେଇକି ଅଛି, ସବୁ ଫ୍ଲସ୍ ଆଉଟ୍ କରିଦେବି। ମନେ ରହିଲା? ଲାଲା ଲାଲା ଦାସ ବାବା ନା ଗଡକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ କଥା ଯେ ଚିନ୍ତା କରେ ବିନାଶ, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ। ସେଇଥିପାଇଁ ମତେ ଡାକନ୍ତି ଲାଲା ନାନୀ। ତୁ କୋଉଠି? ମୁଁ କହେ ଧନ, ମୁଁ ଏଇଠି।
ଦେଖୁଛ ତ ବାବା, କଣ ସବୁ ହେଇଯାଉଛି। ବିନା ଦୋଷରେ ମତେ ଆଶ୍ରମରୁ ବାହାର କରିଦେଲ। କେମିତି ଦୋଷୀ ହେଇଗଲି ଦେଖିଲ ତ। ଏ ଦୁନିଆଟା ଭଲ ନୁହଁ ବାବା, ଏଠି ମୁଁ ବଞ୍ଚେଇ ପାରିବିନି। ସବୁ ତୋରି ପାଇଲ ରାଧା। ଆଲୋ, ଭୁଲରେ ଆଶ୍ରମର ଅମାଲିଆ ଗାଈକୁ ବାହାର ଦେଲେ। ରାତିରେ ମତେ ଜମା ନିଦ ହଉନଥିଲା। ତୁ ମତେ କେତେ ବୁଝଉଥିଲୁ, ଗାଈ ଆଖିର ଲୁହକୁ ଦେଖି ଯିଏ ସହି ପାରୁନଥିଲା, ସିଏ ଆଜି କାହାକୁ ଦେଖେଇବ ତା ଆଖିର ଲୁହକୁ? ତମମାନେ ତ ମତେ ପର କରିଦେଲ, ହେଲେ ଏଠି ସମସ୍ତେ ପର। କାହାକୁ ଦେଖେଇବ ତା ଆଖିର ଲୁହ ଆଉ ତା ଛାତିର କୋହ?
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ
ତମେ ମାନେ ଭଲ ଅଛ ତ? ଆଉ ଟିକେ ଡେରି କରିଥିଲେ କଣ ଯେ ହେଇଥାନ୍ତା।
ପାଣି।
ପାଣି ଟିକେ ପିଇଦିଅ।
ନାଇଁ ନାଇଁ ବାବୁ, ପାଣି ନୁହେଁ, ଯଦି ପାରୁଛ ମତେ ବିଷ ପିଆଇ ଦିଅ।
ଜଣକୁ ନୁହେଁ, ପାରୁଛନ୍ତି ଯଦି ଆମ ସମସ୍ତଙ୍କୁ ଟିକେ ବିଷ ପିଆଇ ଦିଅ।
କିନ୍ତୁ କାହିଁକି? ବାବା କୁହନ୍ତି ଆଜି ଘର ପୋଡ଼ି ଯାଇଛି, କାଲି ଠିଆ ହବ, ହେଲେ ଜୀବନ ଥରେ ଚାଲିଗଲେ ଆଉ କଣ ମିଳିବ?
ବାବୁ, ନୂଆ ଘର ତିଆରି କରିପାରୁଥିଲେ ଆମେ କେବେ ଆମ ଘରଟାକୁ ଜାଳି ନଥାନ୍ତୁ ବାବୁ।
ତା ମାନେ?
ଆମ ଘରଟା ଅଜାଣତରେ ନିଆଁ ଲାଗି ନଥିଲା ବାବୁ, କି କେହି ତାକୁ ନିଆଁ ଲଗେଇ ନଥିଲେ। ବରଂ କିରୋସିନ ଢାଳି ଆମେ ଆମ ନିଜ ହାତରେ ନିଆଁ ଲଗେଇ ଦେଇଥିଲୁ।
ଖାଲି ସେତିକି ନୁହେଁ ବାବୁ, ଆମେ ଜାଣି ଶୁଣି ଘର ଭିତରଟା କବାଟ ବନ୍ଦ କରିଦେଇଥିଲୁ, କାରଣ ଆମେ ଚାହୁଁଥିଲୁ ଆମେ ତିନି ଜଣ ଯାକ ପୋଡ଼ି ମରିଯିବା ପାଇଁ।
କିନ୍ତୁ କାହିଁକି? ଜାଣି ଶୁଣି ମରିବା ଅର୍ଥ ଆତ୍ମହତ୍ୟା କରିବା।
ହଁ, ଆମେ ଆତ୍ମହତ୍ୟା କରିବାକୁ ଚାହୁଁଥିଲୁ।
କାହିଁକି ତମେ ଆସି ବଞ୍ଚେଇଲ ବାବୁ? କଣ ପାଇଁ ଆମ ମାନଙ୍କୁ ବଞ୍ଚେଇଲ? ଏମିତି ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ଗୋଟାଏ ଦିନ ମରିଥିଲେ ଭଲ ହେଇଥାନ୍ତା।
ଆପଣମାନେ କଣ କହୁଛନ୍ତି ମୁଁ କିଛି ବୁଝି।
ବାବୁ, ସଞ୍ଜ ଜଳିଲେ ଦେଖାଯାଏ, କାରଣ ସେଥିରେ ସଳିତା ଥାଏ। ମନ ଜଳିଗଲେ ଦେଖାଯାଏନି, ସେଥିରେ ଶିଖା ନଥାଏ କି ସଳିତା ବି ନଥାଏ। ପୋଡ଼ା ଦେହକୁ ନେଇ ବଞ୍ଚି ହୁଏ। ସମୟର ନିଆଁଟା ପରା ଆମ ମନକୁ ପୋଡ଼ି ଦେଇଛି। ପୋଡ଼ା ଦେହକୁ ନେଇ ଆମେ କେମିତି ବଞ୍ଚିବୁ?
ଭୁଲ କହିଲେ ମା। ଆଜି ଦୁଃଖ ପଡ଼ିଛି, କାଲି ସୁଖ ଆସିବ। ସମୟର ଚକ ପରା ଅହରହ ଘୁରି ବୁଲୁଛି, ତାକୁ ଯେତେ ଜୋରରେ ଧରିବାକୁ ଚେଷ୍ଟା କଲେ ବି ତାକୁ କେହି ଅଟକେଇ ପାରିବେନି। ଏ ସମୟ ନିଶ୍ଚୟ ଚାଲିଯିବ। ବୈଶାଖ ହଟି ଯାଇ କାଲି ପୁଣି ଫଗୁଣ ନ ଆସିବ, ସେ କଥା କିଏ କହିପାରିବ?
ହେଲେ ମୋ ଭାଇଟା କଣ ଆଉ ଫେରି ଆସିବ?
ମୋ ପୁଅଟା କଣ ମୋ ପାଖକୁ ଆଉ ଲେଉଟି ଆସିବ?
ମୋ ପୁଅ ଦିନେ ସାମ୍ବାଦିକ ଥିଲା। ଗତକାଲି ସେ ଟ୍ରେନ ଲାଇନରେ ମରିକିରି ପଡ଼ିଛି। ଦେଖିବେ ବାବୁ, ମୋ 25 ବର୍ଷର ପୁଅର ଫଟୋଟାକୁ ଟିକେ ଆଖି ପୁରେଇ ଦେଖ।
ବୁଢୀ ମାଟାକୁ ମାସକୁ ମାସ ଔଷଧ ଦେଇ ନ ପାରିଲେ ବି ଭରସା ଦେଇ କହୁଥିଲା, ମା, ଆର ମାସରେ ମୋର ଦରମା ବଢିବ, ମୁଁ ତତେ ନେଇ ବଡ ଡାକ୍ତର ଦେଖେଇବି, ଆଉ ତୁ ଶୀଘ୍ର ଭଲ ହେଇଯିବୁ।
ଯେତେ ବାରଣ କଲେ ବି, ଯେତେ ମନା କଲେ ବି ଲୁଚେଇ ଲୁଚେଇ ବାପାକୁ ମଦ ପିଇବା ପାଇଁ ଦଉଥିଲା। ଆଉ ମୁଁ ପଚାରୁଥିଲେ ମତେ କହୁଥିଲା, ତୁ ଦେଖିବୁ ଲୋ କହି, ଏମିତି ଗୋଟାଏ ସମୟ ଆସିବ ଯୋଉଦିନ ବାପା ଆପେ ଆପେ ମଦ ଛାଡ଼ିଦେବେ।
ଆଉ କହୁଥିଲା, ବୋଉଲୋ, ଭଲ ପାଉଛି, ତା ସାଙ୍ଗରେ ତା ବାହାଘର କରିଦେବା, ବଡ ଧୁମଧାମରେ କରିବା, ଯାନି ଯୌତୁକ ଦବା, ତା ସବାରିକି କାନ୍ଧରେ କାନ୍ଧେଇ ମୁଁ ଶାଶୁ ଘରେ ଛାଡ଼ି ଦେଇ ଆସିବି।
ସବୁ ଆଶା ଆଶାରେ ରହିଗଲା, ଆଶାରେ ରହିଗଲା।
ସବୁ ସ୍ୱପ୍ନ ଗୁଡାକ ପାହାନ୍ତି ସ୍ୱପ୍ନ ପାଲଟିଗଲା।
ଜୀବନରେ ଜୀବନ ତୁ ଏମିତି ଗପ ହସ ଲୁହ ତୋ ପାଇଁ ଗୋଟିଏ ଗପ।
କୋଇଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି।
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା କଣ ଆମର ଭୁଲ ଥିଲା? କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା କଣ ଆମର ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା ଆମର କଣ ଭୁଲ ଥିଲା?
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା କଣ ଆମର ଭୁଲ ଥିଲା?
ଏ କୁହନ୍ତୁ ବାବୁ, କୁହନ୍ତୁ।
କୁହନ୍ତୁ ବାବୁ, ଆତ୍ମହତ୍ୟା କରିବାଟା କଣ ଭୁଲ ଥିଲା?
କୁହନ୍ତୁ ବାବୁ, କୁହନ୍ତୁ।
ମୁଁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
କୁହ। ନିଜ ଜୀବନକୁ ବାଜି ଲଗେଇ ଆମକୁ ବଞ୍ଚେଇଛ, କଣ କହିବା କଥା କୁହ।
ମୁଁ ଆପଣଙ୍କୁ କିରୋସିନ ଆଣି ଦଉଛି, ଆପଣ ମୋ ଉପରେ ଢାଳି ନିଆଁ ଲଗେଇ ଦେଇପାରିବେ? ମତେ ପୋଡ଼ି ମାରି ଦେଇପାରିବେ? କୁହନ୍ତୁ, କୁହନ୍ତୁ ମତେ।
କିନ୍ତୁ କାହିଁକି?
ମୋର ଏଇ ଦୁନିଆରେ କେହି ନାହାନ୍ତି। ମୁଁ ହସିଲେ ମୋ ସହ ହସିବାକୁ କେହି ନାହାନ୍ତି, କି କାନ୍ଦିଲେ କାନ୍ଦିବାକୁ କେହି ନାହାନ୍ତି। ମୁଁ ବଞ୍ଚିଛି ବୋଲି କାହା ପାଖରେ ହିସାବ ନାହିଁ, କି ମରିଗଲେ ଛଅ ଖଣ୍ଡ କାଠରେ ବସାଣିକି ନେଇଯିବା ପାଇଁ କେହି ନାହିଁ।
ତା ବୋଲି ତମେ କଣ ମରିବା ଦରକାର?
ଠିକ ସେଇ ପ୍ରଶ୍ନ ଯଦି ମୁଁ ଆପଣମାନଙ୍କୁ ପଚାରେ, ଆରେ ମୋର କେହି ନଥାଇ ଯଦି ମୁଁ ବଞ୍ଚିଛି, ପାଦରେ ଚାଲିବା ପାଇଁ ଜନ୍ମରୁ ମୃତ୍ୟୁ ଯାଏ ଯଦି ଶକ୍ତି ଅଛି, ତାହେଲେ ଆପଣମାନେ ତ ତିନି ଜଣ
ଆମେ ସବୁ ବୁଝୁଛୁ, ହେଲେ କେମିତି ବଞ୍ଚିବ? କାହା ଭରସାରେ ବଞ୍ଚିବ?
ମୋ ଭରସାରେ ମା। ମୋ ପାଇଁ ବଞ୍ଚିବ। କହିଲି ନା, ମୋର ଏଇ ଦୁନିଆରେ କେହି ନାହାନ୍ତି। ମତେ ପାଇଗଲେ ଆପଣଙ୍କୁ ଗୋଟେ ପୁଅ ମିଳିଯିବ, ଆଉ ମତେ ମୋ ମା ମିଳିଯିବ, ମତେ ମୋ ବାପା ମିଳିଯିବ, ଆଉ ଗୋଟେ ସୁନା ନାକି ଭଉଣୀ ମିଳିଯିବ, ଯାହାର ସବାରିକି ମୁଁ କାନ୍ଧରେ କାନ୍ଧେଇ ମୁଁ ତା ଶାଶୁ ଘରକୁ ନେଇଯିବି। କୁହନ୍ତୁ ମା, କୁହନ୍ତୁ ବାବୁ, ମତେ କଣ ଏତିକି ସୁଯୋଗ ଦେବେନି? ମୁଁ ଆପଣଙ୍କୁ ହାତ ଯୋଡ଼ି ଭିକ ମାଗୁଛି।
ତୋ ନାଁ କଣ ପୁଅ?
କହ୍ନେଇ,
ବୋଉ, ଆମ ଦିନେଶ ଭାଇ ସିନା ଆମଠାରୁ ଚାଲିଗଲା, ହେଲେ ତା ବଦଳରେ ଆମ କହ୍ନେଇ ଭାଇ ଚାଲି ଆସିଲା।
ସବୁ ସେଇ ମହାମାୟୀଙ୍କ ଇଚ୍ଛା। ତମେ ମାନେ ଆସ, ମୁଁ ଯାଇକି ଦେଖେ ଘର ଭିତରେ କଣ ଅବସ୍ଥା ହେଇଛି। ଆସ ତମେ ମାନେ।
ଏ ଭଉଣୀ, ତୁ ମାକୁ ନେଇକି ଭିତରକୁ ଯା, ମୁଁ ଯାଏ ରାତିକ ପାଇଁ କଣ ଟିକେ ଖାଇବାକୁ ନେଇ ଆସେ। ଯା, ମାକୁ ନେଇ ଭିତରକୁ ଯା।
ଠିକ ଅଛି, ଚାଲ ବୋଉ।
ହେଇଛି ଶଳା, ଚିହ୍ନିବେ କେମିତି? ଏବେ ଚିହ୍ନିଲେ ନା? ଚିହ୍ନିଲେ ତ? ଚିହ୍ନିଲେ ତ? ଚିହ୍ନି ପାରିଲେନି? ହଁ, ନ ଚିହ୍ନିଲେ ମୋର ଢୋ। ହଁ, ମୁଁ କୋଉ ନବୀନ ପଟ୍ଟନାୟକ ନା ଅକ୍ଷୟ କୁମାର? ସତରେ ମତେ ଚିହ୍ନି ପାଇଲେନି? ଚିହ୍ନି ପାଇଲେନି? ନ ଚିହ୍ନିଲେ ମୋର ଢୋ। ନାଇଁ, କଥା କଣ କି, ମୋ ମା କଟକ ହାଇକୋର୍ଟରେ ଜଜ ନଥିଲା, ଶଳା କୋର୍ଟ ଆଗରେ ବସି ବାଦାମ ବିକୁଥିଲା। ଆଉ ମୋ ବାପା ପୁରୀ ଶ୍ରୀମନ୍ଦିରରେ। ଏ ଆପଣମାନେ ବଡ଼ ପଣ୍ଡା ଭାବିଲେ କି? ବଡ଼ ପଣ୍ଡା ଭାବିଦେବେ। ନାଇଁ ମ, ଶ୍ରୀମନ୍ଦିର ସାମ୍ନାରେ ଫାଳିକିଆ ଶୁଖୁଆ ବିକୁଥିଲା। ଶଳା ମା କଟକ, ବାପା ପୁରୀ, ତେଣୁ ମୋ ନା କଟକ ପୁରୀ ଦାସ। ଏଥର ଚିହ୍ନିଲେ ନା? ଚିହ୍ନିଲେ ତ? ଚିହ୍ନି ପାଇଲେନି? ନ ଚିହ୍ନିଲେ ମୋର ଢ। ଶଳା, ଏଇଟା ମୋ ସାଙ୍ଗ ଘର, ମୁଁ ଗୋଟେ ସିରିୟସ୍ କାମରେ ଆସିଛି। କିରେ, କିଏ ବାପା? ଆରେ ଇଏ କଣ କରୁଛୁ? ଆରେ ଇଏ ତ ଡାଡି ପରା। ଶଳା, ଡାଡି କିଏ, ବାପା କିଏ? ତୁ କଣ ଜନ୍ମ କଲା ବାପାକୁ ମାରୁଛୁ? ଆରେ ଏମିତି କଲେ ପୁଣି ଥରେ କରୋନା ଫେରିବ ରେ।
ସବୁଠୁ ଭୁଲ ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି?
ଆଉ ମୁଁ କଣ କଲି ଶଳା? ମୁଁ ତ ଗୋଟେ ଭଦ୍ର ଲୋକଟା।
ମୁଁ ଓକିଲ ଇନ୍ଦ୍ରଜିତ ଦାସ ପାଖକୁ ଯାଇଥିଲି ବୋଲି ତମେ ଦେଖିଥିଲ, ଏକଥା ରକିକୁ ଜଣେଇଛ।
ଜଣାଇ ନଥିଲେ ତମର ସ୍ଥାବର ଅସ୍ଥାବର ଯେତେ ସମ୍ପତ୍ତି କୋଉ ଗୋଟେ ଅନାଥ ଆଶ୍ରମରେ ୱିଲ୍ କରିଦେଇନଥାନ୍ତ।
ଭଲ ହେଇଥାନ୍ତା।
ସେଥିପାଇଁ ଗୁପୁ ଗାବା ବସୁଛି। ଶଳା, ମୁଁ କହୁଛି ବାପା ପିଠିରେ କାହିଁକି ଡିଜେ ବାଜୁଛି? ହେ ମୋ ବାତରେ, ଯଦି ତମ ମୁଣ୍ଡ କାମ କରୁନି, ତମେ ରାମଦେବ ବାପାଙ୍କ ଯୋଗ କରୁନା, ମସ୍ତିଷ୍କ ସ୍ଥିର ରହିବ। ଶଳା, ଦିଟା ପିଲା ଥାଉ ଥାଉ ସମ୍ପତ୍ତି ଗୁଡାକ ଦାନ କରିଦବ। ପିଲା ଦିଟାକ ଭିକ ମାଗିବ, ଭିକ।
ମାଗିବା ଉଚିତ। କଥାରେ ଅଛି, ପୁଅ ଯଦି ଯୋଗ୍ୟ ଧନ ଛଚୁ କାହିଁ, ପୁଅ ଯଦି ଅଯୋଗ୍ୟ ଧନ ଛଚୁ କାହା ପାଇଁ? ମୋ ପୁଅ ଝିଅ ଦୁଇଟା ଭିକ ମାଗିବା ଉଚିତ।
ଆମେ ଭିକ ମାଗିବୁନି ଡାଡ୍, ଭିକ ମାଗିବେ ଆପଣ।
ଏ ମୋ ବାନାଜୀ ପଦେ କଥା କହିଲା। ଶଳା, ଯେମିତି କର୍ମ ସେମିତି ଫଳ।
ତମେ ମାନେ ଯେଉଁ କର୍ମ କରିଛ ସେ କଥା କେହି ନ ଜାଣିବି, ମୁଁ ଜାଣିଛି। ମୋ ଝିଅ ଯାହାକୁ ଓଡ଼ିଶାରୁ ନେଇ ମୁଁ ଦିଲ୍ଲୀରେ ପାଠ ପଢ଼ାଇଥିଲି, ସେ କ'ଣ କରୁଛି? ପ୍ରତ୍ୟେକ ଦିନ ମଦ ପିଇ ଘରକୁ ଫେରୁଛି, ପୁଣି ଅଲଗା ଅଲଗା ଯୁବକଙ୍କ ସହିତ।
ଏଇଟା this is my style.
ଏ ବୁଝିଲେ ମହାପାତ୍ରେ, ଆ ସବୁବେଳେ କଣ ଗୋଟେ ଟେଷ୍ଟ ଭଲ ଲାଗିବ?
ରାଇଟ୍ ମାମୁ, ରାଇଟ୍।
ନିଶା ନିଶା ରାତି, ତୁ ମୋର ସାଥୀ, ଚାଖନା ବାଖନା ରେଡି, ବୋତଲ ଅଛି ବାକି, ଢାଳି ଦେ ତୁ, ଢାଳି ଦେ ତୁ, ଢାଳି ଦେ, ପେକେ ବଢେଇ ଦେ ସାଙ୍ଗ ତୁ, ପେକେ ବଢେଇ ଦେ, ପେକେ ବଢେଇ ଦେ ସାଙ୍ଗ ତୁ, ପେକେ ବଢେଇ ଦେ। ଆଜି ଭାତ, କାଲି ବିରିୟାନୀ, ତାପରେ ଦିନ ଦେଶୀ କୁକୁଡ଼ା। ଏ ଅଲଗା ଅଲଗା ଟେଷ୍ଟ ଖାଇବା ଉଚିତ ନା?
ରାଇଟ୍ ମାମୁ, ତମେ ଠିକ କହିଛ, ଠିକ କହିଛ ତମେ।
ମୋ ପୁଅ ଯାହାକୁ ମୁଁ ଡାକ୍ତରୀ ପଢ଼ାଇଥିଲି ଲୋକଙ୍କୁ ସେବା କରିବାକୁ,
ଆସିଏ ତ ନର୍ସିଂହୋମ କରୁଛି ଶଳା, ଥଣ୍ଡା ବଟିକା ଲୋକମାନଙ୍କୁ ଫ୍ରିରେ ଦଉଛି।
ଜାଣିଛି ସେ ନର୍ସିଂହୋମରେ କିଡନୀ ଚୋରି ହେଉଛି, ସେ ମେଡିକାଲରେ ଡ୍ରଗ୍ ସପ୍ଲାଏ ହେଉଛି। ଏସବୁ କଥା କେହି ନ ଜାଣିଲେ ବି ଧର୍ମ ଦେଖୁଛି। ସବୁଠାରୁ ବଡ଼ କଥା ହେଉଛି ତମେ ବାପ ପୁଅ ଦି ଜଣ ସେମାନଙ୍କୁ ସାହାଯ୍ୟ କରୁଛ।
ଆମେ ମାନେ ମୁଁ ଶଳା, ମୋ ପରି ଭଦ୍ରଲୋକ ଏ ଗାଁରେ ନଥିବେ।
ଅପେକ୍ଷା କର, କେହି ନ ଜାଣିଲେ ବି ମୁଁ ଜାଣିଛି। ତମକୁ ଶାସ୍ତି ମୁଁ ଦେବି, ତମ ଅପକର୍ମର ଶାସ୍ତି ସବୁ ମୁଁ ଦେବି।
କିରେ ରକି, ଆରେ ତମ ଘରେ କୁକୁର ଥିଲା ପରା?
ଆରେ ସେ ଯୋଉ ଭାଲୁ ଭଳିଆ କୁକୁରଟା, ହଁ, ତା ନାଁଟି କଣଟି?
ଟମି।
ହଁ, ଟମି, ଟମି। ହେଲେ ସେ ଖାଏ କଣ? ଶଳା ନିଶ୍ଚୟ ଚିକେନ ମଟନ ଖାଉଥିବ। ହେଲେ ଶୁଏ କୋଉଠି?
ମୋ ପାଖରେ ମାମୁଁ। ଜାଣିଛ ନା ମାମୁଁ, ଲକି ମୋ ପାଖରେ ଦିନେ ନ ଶୋଇଲେ ମୋ ଆଖିକୁ ଜମା ନିଦ ଆସେ।
ଆରେ ତମେ ମାନେ ଜାଣିଥିବ କି ନାହିଁ, କୁକୁର ଜିଭରେ ବାଳ ଉଠିଗଲେ ସେ ପାଗଳ ହେଇଯାଏ, ପାଗଳ।
ଦେଖିଲେ ଭୁକେ, ଗୋଡ଼ାଏ ଗୋଡ଼ାଏ କାମୁଡ଼େ।
ତାପରେ ସେ କୁକୁର କଣ କରିବା ବନଜା?
ସେ କୁକୁରକୁ ପିଟି ପିଟି ମାରିଦେବା ଦରକାର, ନଚେତ୍ ଗୋଟିଏ ଘରେ ଚେନ୍ ବାନ୍ଧି ଗୋଟିଏ ଘରେ ପକେଇଦେବା ଦରକାର।
ତୋ ବାପା ଜିଭରେ ବାଳ ଉଠିଗଲାଣି ରେ ରକି, ସେ ପାଗଳ ହେଇଗଲାଣି। ଶଳା ଆମ ମାନଙ୍କୁ କାମୁଡ଼ିବ ମାନେ ଆମକୁ ଜଳାନ୍ତକ ରୋଗ ହବ।
ମାମୁଁ, ତାହେଲେ କଣ କରିବା ତମେ କହୁନ?
ନା ନା ନା, ଶଳା ମୁଁ ଭଦ୍ର ଲୋକଟା, ଏତେ ବଡ ହାର୍ଡ କଥା କହିପାରିବି ନା ନା।
ଗୋଡ଼ ହାତ ବାନ୍ଧି ଗୋଟିଏ ଘରେ ପକେଇଦେବା ଦରକାର।
ରକି, ମୁଁ ତୋ ଡାଡି।
ହଁ ଡାଡି, ଡାଡି ହେଇ ଯଦି ପୁଅକୁ ପୋଲିସରେ ଦେବାକୁ ଚେଷ୍ଟା କରୁଛ, ତାହେଲେ ତମ ଭଳି ଡାଡି ବଞ୍ଚି ରହିବା ଅନାବଶ୍ୟକ।
ଆଉ ଯୋଉ ଡାଡି ନିଜ ପୁଅ ଝିଅକୁ ଭିକାରୀ କରିବାକୁ ଚକ୍ରାନ୍ତ କରେ, ସେ ଡାଡିକୁ ଗୋଟେ ଘରେ ବନ୍ଦ କରି ରଖିଦେବା ଉଚିତ। ଆଜିଠାରୁ ତମେ ଗୋଟେ ଘରେ ବନ୍ଦ ହେଇ ରହିବ। ଆଜିଠାରୁ ତମେ ସେଇଠି ରହିବ, ସେଇଠି ଖାଇବ। ଆଉ
ତମେମାନେ କେହି ମଣିଷ ଅବସ୍ଥା ନାହଁ, ସମସ୍ତେ ମଣିଷରୁ ପଶୁ ପାଲଟି ଯାଇଛ। ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଆଚ୍ଛା
ଏବେ ମୁଁ ପୋଲିସ ପାଖକୁ ଯିବି।
କୁଆଡ଼େ ଯାଉଛ ବାସୁଦେବ ମହାପାତ୍ର?
ରକି, ରକି, ମୁଁ ତୋ ଡାଡି।
ଶୁଣ, ତମେ ଯଦି ଆମ କଥା ନ ମାନିବ ତାହେଲେ ଆମେ ଗୋଟେ ଘରେ ତମକୁ ବନ୍ଦ କରିଦେବୁ, ଆଉ କୁକୁର ଭଳିଆ ସେଇଠି ପଡ଼ି ରହିଥିବ, ସେଇଠି ଖାଇବ, ସେଇଠି ପିଇବ, ଆଉ ସେଇଠି।
ଆଉ ରାମଦେବଙ୍କ ଯୋଗ କରିବ, ଯୋଗ।
ତମେ ମାନେ ପାରିବନି ମତେ ଗୋଟାଏ ଘରେ ରଖିଲେ ବି ମୋ ମୁହଁ ବନ୍ଦ କରିପାରିବନି। ଘର ଭିତରେ ଥାଇ ମୁଁ ଜୋର ଚିତ୍କାର କରି କହିବି, ବଞ୍ଚାଅ, ରକ୍ଷା କର। ଏମାନେ ମତେ ଘର ଭିତରେ ବନ୍ଦୀ କରି ରଖିଛନ୍ତି। ତାପରେ କଣ କରିବ ତମେ ମାନେ? କଣ କରିବ?
ତମେ ଆଉ ଚିତ୍କାର କରିପାରିବନି ଡାଡ, ତମେ ଏଥର ଭୁକିବ। ତମେ ଯେତେ ଜୋରେ ଭୁକିବ ଏ ଲୋକମାନେ ଭାବିବେ ଆମ ଘରେ ଟମି ଭୁକୁଛି।
ଶୁଣ, ଆଜିଠାରୁ ଚିତ୍କାର କରି କୁହ, ଏ ଶୁଣ ରେ, ସମସ୍ତେ ଶୁଣ, ମୋ ପୁଅ ଝିଅ ମତେ ଗୋଟେ ଘରେ ବନ୍ଦ କରି ରଖିଛନ୍ତି, ଆଉ ମତେ ବିଷ ଇଞ୍ଜେକ୍ସନ ଦେଇ ମଣିଷରୁ କୁକୁର ସଜେଇ ଦେଇଛନ୍ତି।
ନିଜର
ପଡ଼ିଥିଲା ଶଳା ମିଳିଗଲା।
ନା ଲୋ, ଆଇଚି ଦୁଆରେ ବଇଚି, ମୋରି ହାଇଟି ଆଉ ମୋରି ମୋଟ, ଆଉ ଖାଲି ତାର ଗୋଲ ଗୋଲ ସାମ୍ନା ପଟୁଟା।
ରହବେ ଶଳା, କିଏ ଆଇଛି କୁଆଡ଼େ ଆଇଛି, ତୁ ତାର ଦଗ୍ୟ ବସ୍ତା ମାପି ସାରିଲାନୁ?
ଶୁଣୁ ବା, ଏଥର ଯେମିତି ତୁ ଆବୁଡ଼ା ନ ପଡୁ। ଯେତେ ଝିଅ ଆମ ଘରେ ଭଡ଼ାରେ ରହିବାକୁ ଆସୁଛନ୍ତି, ତୁ ସମସ୍ତଙ୍କୁ ଆବୁଡ଼ା ପଡୁଛୁ। ତୋରି ପାଇଁ ଘରେ କେହି ରହୁନାହାନ୍ତି।
ଶଳା ପୁଅ ହେଇ ତୁ ବାପାକୁ ବଦନାମ କରୁଛୁ, ତୁ ପୁଅ ନା ଗୋଟେ ଶତ୍ରୁ ବେ।
ମୁଁ କଣ ମିଛ କହୁଛି?
କଣ ବୋଇଲା ସିଏ?
କଣ୍ଢେଇ କଣ୍ଢେଇ ବୋଲି ଯୋଉ ଝିଅ ରହୁଥିଲା, ସେ କାହିଁକି ପଳେଇଲା?
ହଁ, ଶଳା ସେଇଟା ଘର ଭଡ଼ା ଦେଇପାରିଲାନି, ସେଥିପାଇଁ ପଳେଇଲା।
ପୁଣି ମିଛ। ତୁ ପରା ସଞ୍ଜ ବେଳେ ତା ରୁମରେ ପଶି ତାକୁ ୟା ୟା କରୁଥିଲୁ।
କଣ ବୋଇଲା ସିଏ?
ଶଳା ବାପା ନାଁରେ ମିଛ କହୁଛୁ, ତୁ ଦେଖିଥିଲୁ କି ବେ?
ହେ ଦେଖିନି କଣ, ମୁଁ ପରା ତା ଆଗରେ ସେ ରୁମରେ ଥିଲି।
କି ଲାଗିଅଛେ।
ସେ ବାଙ୍ଗିରି ଜିନି କୋଉ ପାଇଁ ପଳେଇଲା?
ସେଟା ପାରଡୁରିଟା। ଶଳା ରାତି ଯାକ ତା ରୁମରେ ଢୋ ଢାଁ କରିକି ପାଡ଼ିବ, ଶଳା ମୁଁ ରୁମରେ ଶୋଇପାରିବିନି।
ତୁ ପୁଣି ମିଛ କହୁଛୁ। ତୁ ପରା ସେ ଅନ୍ଧାରୁଆ ଗାଧୁଆ ଘରେ ତାକୁ ପୁଣି ୟା ୟା କରୁଥିଲୁ।
ଶଳା ତୁ ଦେଖିଥିଲୁ? ତୁ ଗୋଟେ ପୁଅ ନାଁରେ ଅଜାତ ଶତ୍ରୁ।
ତୁ ପଶିବା ପୂର୍ବରୁ ଆମେ ଦୁହେଁ ସାଙ୍ଗ ହେଇ ଗାଧଉଥିଲୁ। ସେ ମୋ ଦେହରେ ସାବୁନ ଲଗାଉଥିଲା, ମୁଁ ତା ଦେହରେ ସାବୁନ ଲଗାଉଥିଲି।
ଶଳା ନାଳୁଆ ହିଷ୍ଟ୍ରିଆ ଇରେ ଶଳା। ହେ ମୁଁ ଭାବିଲି ଏଇଟା ଆଳୁଆଟା, ହେଲା ସେଇଟା ପକ୍କା ନାଳୁଆଟା।
ତତେ ଭଲରେ କହିଦେଉଛି ବା, ଯିଏ ଆଇଛି ସିଏ ଯେମିତି ନ ଯାଏ, ତୋ ତା ନହେଲେ ତୋର ଯୋଉ ସେଇଟା ପୁରା କାଟିଦେବି।
ଆରେ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବା ଭଲ ଏ ବା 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 ଏ ବା।
ଇଏ କଣ ଖୋଲୁଛି ବନ୍ଦ କରୁଛି, ଖୋଲୁଛି ବନ୍ଦ କରୁଛି।
ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଣାମ। ସେ ମୋ ପୁତ୍ର ମଣି।
ଆଜ୍ଞା ପ୍ରଣାମ।
ଆମର ଏଠି ଏମିତି ପ୍ରଣାମ କରନ୍ତିନି, ସମ୍ପୂର୍ଣ୍ଣ ନଇକି କରନ୍ତି।
ଆଉ ପ୍ରଣାମ।
ଆଉ ଟିକିଏ, ଆଉ ଟିକିଏ,
ପ୍ରଣାମ। ଏତିକି।
ଆଉ ସାମାନ୍ୟ ଟିକିଏ। ବାহ
ଧରି ପକା, ଧରି ପକା, ଧରି ପକା।
ବାଲୋ, ପୁରା ଚିକି ଚିକିଆ ହଳଦିଆ ଦିଶୁଛି ବେ।
ମାନେ?
ମାନେ ତମ ବେକର ଚେନ୍ ପୁରା ହଳଦିଆ ଦିଶୁଛି।
କଣ ବୋଇଲା ସିଏ?
ବାহ, ଇଏ ରହିବ ଆମ ଘରେ ରହିବ।
ରହବେ ଶଳା, ସେଇଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ ବେ? ଆଚ୍ଛା, ତମେ ଘର ଭଡ଼ା ପାଇଁ ଆସିଛ?
ଆଜ୍ଞା।
ତମ ନାମ, ଗ୍ରାମ, ଠିକଣା ଆଉ ବୃତ୍ତି ବିଷୟରେ ଅବଗତ କରାଅ।
ନାମ ମୋର କେନ୍ଦ୍ରାପଡ଼ା ଘୋଡ଼ା।
ଇସ୍, ବାପା ସାମଞ୍ଜସ୍ୟ ଅଛି। ତମ ନାଁ ଯଦି କେନ୍ଦ୍ରାପଡ଼ା, ମୋ ବାପା ନାଁ ହଉଛି କଟକ ପୁରୀ, ଆଉ ମୋ ନାଁ ଶ୍ରୀ ଶ୍ରୀ ଢେଙ୍କାନାଳ।
ନିଜ ନାଳକୁ ନିଜେ ସମ୍ଭାଳ। ମୋର ମ୍ୟାଡ଼ାମକୁ ଅନେକ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡ଼ାମ, ତମର ବୃତ୍ତି?
କଣ ହେଲା? ଯୋଗ ଶିକ୍ଷକ। ମାନେ ଓଇ ମା, ଯୋଗ ଶିକ୍ଷକ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ମାନେ ଶୀତଳକୁ ପରିବର୍ତ୍ତନ
ଦେଇପାରେ, ମାନେ ବୁଢ଼ାରୁ ଟୋକା କରିଦେଇପାରେ।
ନା ନା, ଟିକେ ରୁହ, ଟିକେ ରୁହ। କଣ କହିଲ? ବୁଢ଼ାରୁ ଟୋକା କରିଦେଇପାର ମାନେ?
ମନେକର ଆପଣଙ୍କ ବେକଟା ଉପରକୁ ହେଇଯାଇଛି, ମାନେ ମୁଁ ତଳମୁହଁ ହେଇଯାଇଛି, ମାନେ ଯଥା ଷ୍ଟାଣ୍ଡ ମାନେ ହେଇଯାଇଛି ହେଲା, ଯୋଗ କଲେ ଆପେ ଆପେ ଅଟୋମେଟିକ ତଳକୁ ହେଇଯିବ।
ଆଉ କଣ ହେବ?
ଆଉ ମନେକର ଯେତେ ଖାଇଲେ ବି ପେଟ ଉପରକୁ ଉଠି ଉଠି ହେଇ ଚାଲି ରହିଛି, ମାନେ ତଳକୁ ହଉନି। ଆଉ ଯୋଗ ମାଧ୍ୟମରେ ସବୁ ହେଇଯିବ, ମାନେ ତଳକୁ ହେଇଯିବ।
ଆଚ୍ଛା, ଖାଲି ଉପରକୁ ଉଠିଥିବା ଜିନିଷ ତଳକୁ କରୁଛ ନା ଯୋଉ ଜିନିଷ ତଳକୁ ହେଇଯାଇଛି ଉଠୁନି ସେସବୁ
ହଁ, ଉଠିବ, ଉଠିବ ଉପରକୁ।
ସତରେ ଉଠିବ?
ହଁ, ଉଠିବ।
ଆରେ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ ଆଜ୍ଞା, ବିଶ୍ୱାସ କରନ୍ତୁ, ସେ ଗ୍ୟାରେଣ୍ଟି ପ୍ରତିଶତ ମୁଁ ଦଉଛି, ସେ ଦାୟିତ୍ୱ ହଉଛି ମୋର।
ତାହେଲେ ତମେ ଆମ ଘରେ ରହିବ।
ସତ କହୁଛନ୍ତି?
ମାସିକ ଘର ଭଡ଼ା 500 ଟଙ୍କା, ତମ ପାଇଁ ଅନ୍ୟ ସବୁ ଫ୍ରି। ଶଳା ଯେତେ ପ୍ରକାର ସୁବିଧା ଉପଯୋଗ କରିପାର।
ଆଚ୍ଛା, କଣ ହେଲା?
କିନ୍ତୁ ମ୍ୟାଡାମ, ଗୋଟିଏ ଜିନିଷ ଉପଯୋଗ କରିପାରିବନି।
ଜିନିଷ
ସେ ଜିନିଷଟା ହେଲା ମୋ ବାପାର ଚିପା ଚିପି ଯନ୍ତ୍ର।
କଣ?
କାହିଁକି ଶଳା ମୋର ତ ଚିପା ଚିପି ଯନ୍ତ୍ର ଅନ୍ୟ ମୋବାଇଲ କି ଫ୍ରି।
ଏଥିପାଇଁ କରିବନି ଯେ ମୋ ବାପା ମୋବାଇଲରେ 3500 ଅସନା ଫିଲ୍ମ ଅଛି।
ହଁ ହଁ ହଁ, ଠିକ ଅଛି
ଢେଙ୍କାନାଳ, ନିଜ ନାଳକୁ ନିଜେ ସମ୍ଭାଳ। ଶଳା ଯା, ମ୍ୟାଡ଼ାମକୁ ନେଇକି ଘରକୁ ଯା।
ଆସନ୍ତୁ ମ୍ୟାଡାମ।
ଆଜ୍ଞା, ପ୍ରଣାମ।
ଆଉ ଟିକିଏ, ଆଉ ଟିକିଏ। ବାଲ ବା ବଡ ବଡ, ଲମ୍ବା ଲମ୍ବା, ପୁରା ଚିକି ଚିକିଆ ହଳଦିଆ ଦିଶୁଛି ବେ।
କାଟେଇ ଯା, କାଟେଇ ଯା।
ଆସ ଆସ ମ୍ୟାଡାମ, ଆସ।
ଚାଲନ୍ତୁ।
ଇରେ ଶଳା ହେ, ମୁଁ ଭାବିଲି ଏଇ ଢେଙ୍କାନାଳ ଅଳିଆଟା, ହେଲେ ତ ଇଏ ସବୁ ଜାଣିପାରୁଛି।
ଆଜ୍ଞା ନମସ୍କାର,
ନା ଶଳା ଆଉ ଫାଙ୍କା ନାହିଁ, ଗୋଟେ ରୁମ୍ ଥିଲା ଏବେ ଏବେ ଲାଗିଗଲା, ତାକୁ ଆଉ କାଢ଼ି ହେବନି। ସେ ମତେ କଥା ଦେଇଛି ମୋର ଉପରକୁ କରେଇବ।
ଆଜ୍ଞା, ଆମେ
ତମେ ମାନେ କିଏ?
ମୋ ନାଁ ପ୍ରତାପ ପ୍ରଧାନ, ମୁଁ କଇଁର ବାପା।
କହିଁ କହିଁ କିଏ?
କହିବ ଭଉଣୀ।
ତମେ କିଏ?
ମୁଁ କହିର ଭାଇ, ଆପଣଙ୍କ ପୁଅ ମୋ କହିଁକୁ ଭଲ ପାଏ।
ମୋ ପୁଅ କିଏ? ନା ନା, ମୋ ପୁଅ କିଏ? ଟିକେ ରୁହ, ଟିକେ ରୁହ। ମୋ ପୁଅ ଆପଣଙ୍କ ଭଉଣୀକୁ ଭଲ ପାଏ, ତାମାନେ ଆପଣ ପ୍ରତାପ ପ୍ରଧାନ,
ଆଜ୍ଞା।
ଆଜ୍ଞା
ଘର ନଥିପୁରୁ, ପୋଷ୍ଟ ପିତିପୁରୁ, ଜିଲ୍ଲା ଯାଜପୁର।
ଆଜ୍ଞା, ହଁ ଆଜ୍ଞା,
ସମୁଦି ଆସିଲେ ଆସିଲେ ମୁଁ ଟିକେ କୁଣ୍ଡେଇ ପକାଏ। ସମୁଦି ଆସ ଆସ।
ହଁ, ମଉସା ଭାରି ଭଲ ଲୋକ ନାଇଁ?
ଆରେ ହେ, ଆରେ କୁଆଡ଼େ ଗଲୁ? ସମୁଦି ଆସିଛନ୍ତି, ପୁଅ ବି ଆସିଛନ୍ତି। ଆଚ୍ଛା ସମୁଦି, ଚାହା ନା କଫି ସରବତ? ନା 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 ନା, ବୟସ ହେଲାଣି, ମିଠା ସରବତ ଦେହ ପାଇଁ ଭଲ ନୁହଁ, ଡାଇବେଟିସ୍ ହବ। ମୋ ପୁଅ ତ ମୋତେ ସବୁ କହିଛି। ମୁଁ ତ ଆଜିକାଲି ଆପଣଙ୍କ ଘରକୁ ଯାଇଥାନ୍ତି, ତା ଛଡ଼ା ଆମ ଘର ପାଇଁ ବୋହୂଟିଏ ନିହାତି ଦରକାର। ଦେଖୁନ ପ୍ରତାପ ରୁଦ୍ରଦେବଙ୍କ ପରି ଉଆସ, ଶଳା ଯତ୍ନ ନେବାକୁ କେହି ନାହାନ୍ତି।
ଆମେ ବି ସେୟା ଚାହୁଁଛୁ। ଆପଣ ତ ଜାଣିଛନ୍ତି ଆମ ଅବସ୍ଥା। ତା ବାହାଘରଟା ସରିଗଲେ ଗୋଟେ ଚିନ୍ତା ଯିବ।
କୁହନ୍ତୁନି ସମୁଦି, କୁହନ୍ତୁନି। ଶଳା ପିଲାଟା ଚାଲିଯିବା ଖବର ଶୁଣି ମୁଁ 4 ଦିନ ଖାଇନି କି 3 ଦିନ ଲାଟିନ୍ ଯାଇନି। କମ ବଡ଼ ଦୁଃଖ। ଛାଡ଼ନ୍ତୁ ଆଜ୍ଞା, ଯାହା ତ ହବାର ଥିଲା ହେଇଗଲା। ଏବେ ଖାଲି ଆପଣ ଡେଟ୍ଟାକୁ ଫିକ୍ସ କରିଦିଅନ୍ତୁ, ଆମେ ମନ୍ଦିରରେ ଯାଇକି ବାହାଘରଟା ସାମ।
ଠିକ ଅଛି ଆଜ୍ଞା, କିନ୍ତୁ ଆଜ୍ଞା
ଜୁଆଇଁ ପୁଅ ଅଛି? ଏ ମୁଁ ଭାବୁଛି ଏ ଆପଣ ନବା ଦବା କଥା କହୁଥିବେ, କିନ୍ତୁ ମୋର କିଛି ଦରକାର ନାହିଁ। ମୋର ଖାଲି ବୋହୂଟିଏ ଦରକାର, ବାସ୍ ସେତିକି।
ଠିକ ଅଛି ଆଜ୍ଞା। ବାପା, ଜୋଇଁ ପୁଅ
ଅଛି ଅଛି, ଡାକି ଦଉଛି। ଯାହା କଥା ହବା କଥା ହେଇଯିବ, ଡାକି ଦଉଛି। ଜୁଆଇଁ ପୁଅ, ଏ ଜୁଆଇଁ ପୁଅ। ଆଜ୍ଞା, ସେ କ'ଣ ମୋ କଥା ଶୁଣିବ? 11ଟା ବାଜିଲାନି, ଭୋର 4ଟାରୁ ଦିନ 11ଟା ପର୍ଯ୍ୟନ୍ତ ଠାକୁର ପୂଜା କରୁଥିବ। ଶଳା କବାଟ କିଳି ଘର ଭିତରେ ଥିବ। ମୁଁ ଡାକି ଦଉଛି, ଯାହା କଥା ହବା କଥା ହେଇଛି, ଡାକି ଦଉଛି। ହଁ।
ବାପା, ଆମ କଇଁର ପସନ୍ଦକୁ ମାନିବାକୁ ହବ। କଣ କହିଗଲେ ଶୁଣିଲ ତ? ଭୋର 4ଟାରୁ ଦିନ 12ଟା ଯାଏଁ ଠାକୁର ପୂଜା। ଆଜିକାଲି ଏମିତି ସମୟରେ ଏମିତି ପିଲା କଣ ମିଳିବା କଣ ସହଜ କଥା?